ଆଲେ ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
ପନିର, ପନିର। ଯଦି ଡାଲମା, ଡାଲେମା। ଓଉ ରାଇତା, ଓଉ ରାଇତା। ଆଉ ପନିର କୁତୁ କୁତୁ। ପାମ୍ପଡ଼, ପାମ୍ପଡ଼। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ ଏ ଘୋଡ଼ା ଗେହିମାନଙ୍କୁ, ପଢ଼ିବାକୁ ଯାଉଛନ୍ତି ନା ଡାଲମା, ପାମ୍ପଡ଼, ଓଉ ରାଇତା କରିବାକୁ ଯାଉଛନ୍ତି? ଏଢ଼େ ମାଗି ଗୁଡ଼ାକ ଏବେ ପଢ଼ିବାକୁ ଯାଉଛ, ପାଠ ଭଲରେ ପଢ଼। ମା ଆଜ୍ଞା, ଯାଇକି ଖାଇବାକୁ ଯାଇକି କ'ଣ ନା ଓଉ ରାଇତା, ପାମ୍ପଡ଼, ପନିର କୁତୁ କୁତୁ। ବାପା ମାଙ୍କର ଇଚ୍ଛା ମାନେ ମୋ ଛୁଆ କେମିତି ଭଲରେ ପଢ଼ିବ, ଭଲରେ ରହିବ। କିନ୍ତୁ ନା, ବାପା ମା ଏଠି ଖଟି ଖଟି ମରୁଛନ୍ତି, କିନ୍ତୁ ଏଇଭଳିଆ ମା ଘିଆ ଗୁଡ଼ାକ, ଝିଅ ଗୁଡ଼ାକ ଦେଖ, ଯାଇକି ପନିର କୁତୁ କୁତୁ କରୁଛନ୍ତି। ଏମାନଙ୍କୁ ଲାଜ ଶରମ ଟିକେ ରହିବା ଦରକାର। ଦେଖନ୍ତୁ, ଏତେ ଝିଅ ସେଠି ଛିଡ଼ା ହେଇଛନ୍ତି, ଶହ ଶହ ଝିଅ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ଭିତରୁ ଏଇ କେଇ ଜଣ ଅଧିକ ଉତ୍ତାପ୍ତ ହେଉଛନ୍ତି। କାହିଁକି ନା ଏମାନଙ୍କର ଗଲୁ ସେମିତି ମାରିବା ଦରକାର ନା, ଏମାନଙ୍କର ଗଲୁ ସେମିତି ଉଠୁଛି ନା, ସେଥିପାଇଁ ଏମାନେ ଏମିତି ହେଉଛନ୍ତି ନା। ଭାଇମାନେ, ଏ ଭିଡ଼ିଓ ତ ବହୁତ ସାରା ଭାଇରାଲ ହେଲାଣି, ଆପଣମାନେ ଦେଖୁଛନ୍ତି ଏବଂ ଦେଖି ସାରିଲେଣି। ତ ମୁଁ ଗୋଟେ କଥା କହିବି, ଏମାନଙ୍କୁ ଆପଣମାନେ ଯେତିକି ଭାବୁଛନ୍ତି ନା, ଆକ୍ଚୁଆଲି ସେତିକି ନୁହଁ ଏମାନେ, ବୁଝିପାରିଲ? ତାଠୁ ଏକ୍ସଟ୍ରା ଅଛନ୍ତି ଏମାନେ, ନହେଲେ ଏମାନେ ଏମିତି ହେଇଥାନ୍ତେନି। ଏମାନଙ୍କର ଗଲୁ କାଳେ ପ୍ରବଳ ଉଠୁଛି, ଏମାନଙ୍କର ଗଲୁ ଟିକେ ଭଲ କି ମାରିବା ଦରକାର। ତ ଭାଇମାନେ, ଇଏ ଥିଲା ଆଜିର ଭିଡ଼ିଓ, ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ତ କହିବାକୁ ପଡ଼ିବନି, ମୁଁ ଭଲ କି ଜାଣିଛି। ଆପଣମାନେ ତ ସବସ୍କ୍ରାଇବ୍ କରିକି ଦେବେ। ଆଉ ଯେଉଁମାନେ କରୁଛନ୍ତି, ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଇ।